ଡେଫିନେଟଲି ଦିଲ୍ଲୀ ଦରବାରରେ ଆପଣଙ୍କର ହକ୍ ପାଇଁ ନିଶ୍ଚୟ ଲଢ଼େଇ କରିବି। ଯାହା ମୁଁ କମିଟମେଣ୍ଟ ଦେଇଛି ଡ୍ୟୁରିଂ ଇଲେକ୍ସନ୍ କ୍ୟାମ୍ପେନ୍ ମଧ୍ୟ, ସବୁ କମିଟମେଣ୍ଟ ମଧ୍ୟ ରକ୍ଷା କରିବି।
ପ୍ରଚାର ବଢ଼ି ଚାଲିଛି। ସମସ୍ତ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ଲୋକଙ୍କ ନିକଟକୁ ଯାଉଛନ୍ତି। ଆଜି ଢେଙ୍କାନାଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଚାର କରିଥିଲେ। ଆଉ ଯାହାକି ଯୁବପିଢ଼ିଙ୍କର ଆଦର୍ଶ ହୋଇଛନ୍ତି ଯୁବ ପ୍ରାର୍ଥୀ ଯିଏକି ଡାକ୍ତର ଅବିନାଶ ସାମଲ ଆମ ସହ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଆପଣ ଯେଉଁ ଠିଆ ହେଇଛନ୍ତି ପ୍ରାର୍ଥୀ ରୂପରେ, ହଠାତ୍ ଏମିତି ଡାକ୍ତର ଲାଇଫରୁ ପ୍ରାର୍ଥୀ ହେଲେ ସାଂସଦ ପ୍ରାର୍ଥୀ, ଯୁବକମାନେ ମଧ୍ୟ ଆପଣଙ୍କୁ ବହୁତ ମାନେ ଜାଣିବା ପାଇଁ ଶୁଣିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ନିଶ୍ଚୟ ଭାବରେ ଗୋଟେ ଜିନିଷ କହିବି ଯେ ଡକ୍ଟର ହିସାବରେ ହେଉ କିମ୍ବା ରାଜନୀତିରେ ହେଉ, ଆପଣଙ୍କୁ ଯେତେବେଳେ ଆପଣଙ୍କର ଡାକରା ଆସିବ, କାହାର ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନରେ କିଏ କାହା ଗୋଟେ ଅସୁବିଧାରେ କିଏ ପଡ଼ିଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଆଟେଣ୍ଡ କରିବାକୁ ପଡ଼େ। ଏଇଟା ଆମ ପ୍ରଫେସନ୍ରେ ହେଉ କିମ୍ବା ଆଜି ଯେଉଁ ରାଜନୀତିକୁ ଆସି, ଏଇ ଗୋଟେ କମନ୍ ଏଣ୍ଟିଟି ବୋଲି ମୁଁ ଭାବୁଛି। ଆଗାମୀ ଦିନରେ ଡେଫିନେଟଲି ମୋର ଗୋଟେ କ୍ଲିଅର୍ କଟ୍ ଭିଜନ୍ ଅଛି ୟୁଥ୍ମାନଙ୍କୁ ନେଇକି, ଯେ ମୋ ୟୁଥ୍ ମାନେ ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟର ମୋ ୟୁଥ୍ ମାନେ ନିଶ୍ଚୟ ଭାବରେ ଆଗାମୀ ଦିନରେ କେମିତି ନ୍ୟାସନାଲ୍ ସେନ୍ସେସନ୍ ହେବେ, ଏଇଟା ମୋର ଭିଜନ୍। ଭାଇ ଭଉଣୀମାନେ କେମିତି ଭଲ ପାଠ ପଢ଼ିବେ, IIT, IIM, IT sector ହେଉ, ଡକ୍ଟର୍ସ ହୁଅନ୍ତୁ, କେମିତି ଆଗକୁ ଯିବେ। ଯଦି ମୁଁ ଦୁଇଟା ପିଲାଙ୍କୁ ବି ଯଦି ନେଇକି ଆଜି ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚି ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବ ଅନୁଭବ ହେବ।
ନିଶ୍ଚିତ ଭାବରେ ଆପଣ ଆଗରୁ ବିଭିନ୍ନ ସେବା କରୁଥିଲେ, ଜଣେ ଶିଳ୍ପ ଉଦ୍ୟୋଗୀ ହିସାବରେ ବହୁତ ଲୋକଙ୍କୁ ଚାକିରି ମଧ୍ୟ ଆପଣ ସୁଯୋଗ ଦେଇଛନ୍ତି। ଯେତେବେଳେ ଆପଣ ଏଇନା ରାଜନୀତିକୁ ସିଧାସଳଖ ଆସୁଛନ୍ତି, ଲୋକଙ୍କ ସଂସ୍ପର୍ଶରେ ଆସିବେ, ଆଗାମୀ ଦିନରେ କ'ଣ ସବୁ ମୋଟାମୋଟି ମୁଦ୍ଦା ରହିଛି, ଲକ୍ଷ୍ୟ ରହିଛି, ମାନେ ଦଳ ବାଦ ଆପଣଙ୍କର ନିଜସ୍ୱ କ'ଣ ଇଚ୍ଛା ରହିଛି ସବୁ କରିବା ପାଇଁ ଲୋକମାନଙ୍କ ପାଇଁ?
ଯେମିତି ମୁଁ କହିଲି, ମୋର ଫୋକସ୍ଟା ରହିବ ଢେଙ୍କାନାଳ ଅନୁଗୁଳର ଯେତିକି ୟଙ୍ଗ ମାସେସ୍ ଅଛନ୍ତି, କିମ୍ବା ଯଦି ହେଲ୍ଥ ଉପରେ ବି ମୁଁ କହିବି, ହେଲ୍ଥ ଆଜ୍ ଏ ଡକ୍ଟର ନିଶ୍ଚୟ କହିବି କି ଆଗାମୀ ଦିନରେ ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ଆମର ଅଛନ୍ତି, ମୁଁ ନିଜେ ନିଶ୍ଚୟ ପର୍ସନାଲ୍ ଟେକ୍ କେୟାର କରିବି ଯେ ଆହୁରି କେମିତି ସୁପର ସ୍ପେଶାଲିଟି ଡକ୍ଟର୍ସ ଆସିବେ। କାଲି ସକାଳେ ସପୋଜ୍ ଆଜି ଗୋଟେ ଟ୍ରମା କେୟାର ଯଦି ଗୋଟେ ଲୋକଟାର ଆକ୍ସିଡେଣ୍ଟ ହେଇଯାଉଛି କି ସେଇଭଳିଆ ଜାଗାରେ ଗୋଟେ ଅର୍ଥୋପେଡ଼ିସିଆନଟେ ବି ରହିବା କଥା, ଗୋଟେ ସର୍ଜନଟେ ବି ରହିବା କଥା, ଗୋଟେ ପ୍ଲାଷ୍ଟିକ୍ ସର୍ଜନଟେ ବି ରହିବା କଥା। ତ ସେମିତି ସ୍ପେସିଫିକ୍ ଜାଗାରେ ଯେଉଁଠି ଯେଉଁଠି ଆମକୁ ଦରକାର ଅଛି, ସେଇଟା ଆମେ ଫୋକସ୍ କରିପାରିବା। ସେଇଟା ଉପରେ ଡେଫିନେଟଲି ବ୍ରେନ୍ ଷ୍ଟର୍ମିଂ ହେଇପାରିବ, ରିସର୍ଚ୍ଚ ହେଇପାରିବ। There is always scope of improvement. ମୁଁ ଯେମିତି କହେ, there is always scope of improvement. ଯଦି ଦେଖିବେ, ଆଜି ସ୍ମାର୍ଟ କ୍ଲାସେସ୍ ପର୍ଯ୍ୟନ୍ତ ନେଇ ଆସିସାରିଲେଣି, ଅଲରେଡ଼ି ରାଜ୍ୟ ସରକାର ଆଣିସାରିଲେଣି, ଭି କେ ପାଣ୍ଡିଆନ ସାର୍ ମଧ୍ୟ ନେଇ ଆସିଲେଣି। ଯଦି ସେଇ ଟ୍ରାନ୍ସଫର୍ମେସନ୍ରେ ଆମେ ଆଉ ଯଦି ନିଜେ କିଛି ଇନପୁଟ୍ ଦେଇପାରିବୁ, ଡେଫିନେଟଲି କାହିଁକି, ୱାଇ not?
ନିଶ୍ଚିତ ଭାବରେ ବହୁତ ଅଳ୍ପ ଦିନ ଭିତରେ ଆପଣ ବହୁତ ମାନେ ଲୋକାଭିମୁଖୀ ହେଇସାରିଲେଣି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଲୋକମାନେ ଆପଣଙ୍କୁ ସବୁ କେମିତି, ଆପଣଙ୍କ ବିଶ୍ୱାସ ରହୁଛି ଲୋକମାନଙ୍କ ପାଖରେ?
ଲୋକମାନେ ତ ଡେଫିନେଟଲି ଇକ୍ୱାଲି ଏକ୍ସାଇଟେଡ଼। ମୁଁ ଯେତିକି ଏକ୍ସାଇଟେଡ଼, ତାଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ମଧ୍ୟ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଏକ୍ସାଇଟମେଣ୍ଟ ଦେଖାଉଛନ୍ତି। ତାଙ୍କ ସେଇ ସ୍ପୃହାଟା ଅଛି ମିଶିବା ପାଇଁ, ସେ ଯେଉଁ କହନ୍ତି ଏକ୍ସାଇଟମେଣ୍ଟ ଲେବୁଲଟା ଅଛି। ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ସେ ହୁଏତ ଯେଉଁ ଜିନିଷଟା ଯେଉଁ ୟୁଥ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବୋଧେ ହୁଏତ ଖୋଲିକି କାହା ସାମ୍ନାରେ କହିପାରୁନଥିଲେ, ଆଜି ହୁଏତ ସେଇ ଏଇ ଯେଉଁ ପ୍ଲାଟଫର୍ମ ଆଗାମୀ ଦିନରେ ଆସିବ, ସେ ପ୍ଲାଟଫର୍ମଟା ୟୁଜ୍ କରିକି ଡେଫିନେଟଲି ସେ ନିଜର ଇନପୁଟ୍ କ'ଣ ଆଜି ଆମର ରାଜ୍ୟ ସରକାର ବି ଗୋଟେ ଜିନିଷ କହିଦେଇଛି ଯେ ତାଙ୍କର ଯେଉଁ ବଜେଟ୍ ଆଲୋକେସନ୍ କରିଛନ୍ତି, ବଜେଟ୍ ଆଲୋକେସନ୍ ସେ ପ୍ରତ୍ୟେକ ବାର୍ଷିକ ବଜେଟ୍ ଯେଉଁ ରଖିଛନ୍ତି, ସେଇଟା କରିଛନ୍ତି as per the advice of the young masses, as per the advice of the youth masses. Skills development centre ହେଉ କିମ୍ବା ସେ ଆଜି ସ୍କିଲ୍ ୟୁନିଭର୍ସିଟି କଥା କହୁଛନ୍ତି, ITI ପଲିଟେକ୍ନିକ୍ରେ 20ଟା ନୂଆ କୋର୍ସ ହେଉଛନ୍ତି, ଆହୁରି ବହୁତ ଜିନିଷ ଆମେ ଚାହିଁଲେ ଏକାଡେମିକାଲି କରିପାରିବା, ଟ୍ରେନିଂ କରିପାରିବା।
ନିଶ୍ଚିତ ଆଉ ଗୋଟେ ଢେଙ୍କାନାଳବାସୀଙ୍କର ଆଉ ଗୋଟେ ଦାବି ରହିଥିଲା ଯେ ମେଡ଼ିକାଲ କଲେଜ ଆଉ ଗୋଟେ ପ୍ରଭୁ ଚନ୍ଦ୍ରଶେଖର କପିଳାସଙ୍କର ଡେଭଲପମେଣ୍ଟ ପାଇଁ କିଛି ସରକାର ସହଯୋଗ କରିନାହାନ୍ତି, ଏନେଇ ଆପଣ କ'ଣ କହିବେ?
ମେଡ଼ିକାଲ କଲେଜ ତ ଦେଖନ୍ତୁ ଗୋଟେ ବହୁତ ବଡ଼ ଡିସିସନ୍, ଡେଫିନେଟଲି ସେଇଟା ଉପର ଲେବୁଲରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ସେ କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡେଣ୍ଟ। ହଁ, ଡେଫିନେଟଲି ଯେଉଁଟା ଆମର ପ୍ରେଜେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଥିରେ କାହିଁ ମୁଁ ବହୁତ ବଡ଼ ଜିନିଷ ଏବେ କହିପାରିବିନି, it's a very new stage. ମୁଁ ନିଶ୍ଚୟ ଭାବରେ ଯେଉଁଟା ଆମର ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛନ୍ତି, ଢେଙ୍କାନାଳ ହେଉ ଅନୁଗୁଳ ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସେଇଠି କାହିଁକି ଆମେ ଡକ୍ଟରମାନଙ୍କର ସଂଖ୍ୟା କାହିଁକି ନ ବଢ଼ାଇ ପାରିବା? Those things are practical. So ମୁଁ ଏବେ ପ୍ରାକ୍ଟିକାଲ ଜିନିଷଟା କହିବି।
ସୋ କେନ୍ଦ୍ର ସରକାର କହୁଛନ୍ତି ଯେ ଏଠି ଓଡ଼ିଶା ସରକାରଙ୍କୁ ଆମେ ପରିବର୍ତ୍ତନ କରିଦେବୁ, ସୋ ଏନେଇ ଆପଣ କ'ଣ ରଖିବେ, ଆପଣ ଯେଉଁ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଯିଏ ବି କହୁଛି, କେନ୍ଦ୍ର ସରକାର ବି ଯଦି କହୁଛନ୍ତି, ମୁଁ ଡେଫିନେଟଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣ ଯଦି ଆସୁଛନ୍ତି, ଆପଣ ଆପଣଙ୍କର ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭିଜନ୍ ଟିକେ କ୍ଲିୟର କରୁଛନ୍ତି। ଆଜି ଯଦି ମ୍ୟାନିଫେଷ୍ଟୋ ଦେବେ, ମ୍ୟାନିଫେଷ୍ଟୋରେ ଯେତେବେଳେ ସେ ଗୋଟେ ଦାବି କରୁଛନ୍ତି, ତା ପୂର୍ବରୁ ଗୋଟେ ବ୍ୟାକଗ୍ରାଉଣ୍ଡଟେ ମଧ୍ୟ କହୁଛନ୍ତି। ଆପଣ ବି ସେମିତି ଆପଣଙ୍କର clear cut vision and mission କୁହନ୍ତୁ ନା। ସେ ଆଗ ତାଙ୍କ clear cut vision and mission କହିଲେ ତ ଆମେ ଗୋଟେ ଜିନିଷରେ ବିଶ୍ୱାସ କରିବୁ, ଖାଲି କହିଦେଲେ ହେବନି।
ନିଶ୍ଚିତ ଆମେ ଦେଖୁଥିଲୁ ଯେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ନିଶ୍ଚିତ ଭାବରେ ଆଉ କ'ଣ ଯେଉଁ ଭୋଟରମାନଙ୍କୁ କ'ଣ ନିବେଦନ କରିବେ, ଆଉ ବହୁତ କମ୍ ଦିନ ରହିଲା ନିର୍ବାଚନ?
ଭୋଟରମାନଙ୍କୁ ଖାଲି ଗୋଟେ ଜିନିଷ ନିବେଦନ କରିବି ଯେ ପ୍ରଥମ କରିକି ଯେହେତୁ ଗୋଟେ ଯୁବକ ଆସିଛି ଢେଙ୍କାନାଳ ଅନୁଗୁଳ ପ୍ଲାଟଫର୍ମରେ, ଆପଣମାନଙ୍କୁ ମୁଁ ଭାବୁଛି ସେଇ ସୁଯୋଗଟି ନେବା କଥା। ମୋ କଥା, ମୋ ବାର୍ତ୍ତାଟି ଆପଣମାନେ ଯେମିତି ଗ୍ରାଉଣ୍ଡ ଲେବୁଲ୍ ଭୋଟର୍ସଙ୍କ ପାଖରେ, ମୋ ପାଖରେ ମାତ୍ର ଯେଉଁ 10-15 ଦିନ ବ୍ୟବଧାନ ରହିଥିଲା, ସେଇ ବ୍ୟବଧାନ ମଧ୍ୟରେ ମୁଁ 7ଟାକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବା ମୋ ପାଇଁ ଡିଫିକଲ୍ଟ, ପ୍ରାକ୍ଟିକାଲି ପସିବଲ୍ ମଧ୍ୟ ନୁହେଁ। କିନ୍ତୁ ମୁଁ ନିଶ୍ଚୟ ନିବେଦନ କରିବି ଆମର ଡିଜିଟାଲ ମିଡ଼ିଆ ଥ୍ରୁରେ ଯେ ଆପଣମାନେ ମୋ ବାର୍ତ୍ତା ଟିକେ ନିଶ୍ଚୟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବେ ଯେ ଯଦି ଗୋଟେ ୟୁଥ୍କୁ ଗୋଟେ ବଡ଼ ବୁଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆଜି ଆଜ୍ ଏ ସାଂସଦୀୟ କ୍ଷେତ୍ରରୁ ଆଜ୍ ଆନ୍ MP candidate ଆଗାମୀ ଦିନରେ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଆଉ ମୁଁ ଯଦି MP ହେଇକି ଆସୁଛି, ଡେଫିନେଟଲି ଦିଲ୍ଲୀ ଦରବାରରେ ଆପଣଙ୍କର ହକ୍ ପାଇଁ ନିଶ୍ଚୟ ଲଢ଼େଇ କରିବି। ଯାହା ମୁଁ କମିଟମେଣ୍ଟ ଦେଇଛି ଡ୍ୟୁରିଂ ଇଲେକ୍ସନ୍ କ୍ୟାମ୍ପେନ୍ ମଧ୍ୟ ସବୁ କମିଟମେଣ୍ଟ ମଧ୍ୟ ରକ୍ଷା କରିବି। ଦୁଇଟା ଜିନିଷ ଦେଖନ୍ତୁ, ପାର୍ଟି ସବୁବେଳେ ଷ୍ଟ୍ରେନ୍ଥେନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଷ୍ଟ୍ରେନ୍ଥେନ୍ କରିବାର ଅଛି ତାହେଲେ ପ୍ରଥମ ତ ହେଲା ବିଧାୟକ ପ୍ରାର୍ଥୀଙ୍କୁ ଆପଣମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ଆପଣମାନଙ୍କର ସେବାରେ ଅଛନ୍ତି। ଆଗାମୀ ଯେଉଁ 5 ବର୍ଷଟି ରହିବ ସେଇ ୟୁଥ୍ମାନଙ୍କ ପାଇଁ ଯେହେତୁ ବହୁତ କିଛି କରିବା ପାଇଁ ତାଙ୍କର ଇଚ୍ଛା ଅଛି, ମ୍ୟାନିଫେଷ୍ଟୋ ମଧ୍ୟ ଜତେଇ ଦେଉଛି, ଇଲେକ୍ଟ୍ରିସିଟି ହେଉ, ଆମର SHG ଗ୍ରୁପ୍ମାନଙ୍କ ପାଇଁ ଯେଉଁ ପେନ୍ସନ୍ ଯୋଜନା ହେଉ, ସବୁ ଜିନିଷ ପାଇଁ ସେ ଯେଉଁଭଳିଆ ଯୋଜନା କରୁଛନ୍ତି, ତାଙ୍କ ହାତ ମୁଠା ସୁଦୃଢ଼ ହେବା ନିହାତି ଜରୁରୀ। ତ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ପ୍ରଥମ କି ଆପଣ ଯେଉଁ ଦେବେ ବିଧାନସଭା ପାଇଁ ମଧ୍ୟ ଗୋଟିଏ ଭୋଟ ଦେବେ, ଆଉ ଲୋକସଭା ମୋତେ ଦିଲ୍ଲୀ ଦରବାରରେ ମୋ କଥାକୁ ହାଜିରି କରିବା ପାଇଁ ମଧ୍ୟ ଗୋଟେ ଭୋଟ ଦେବେ। ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ କରିବେ ବୋଲି ମୋର ନିବେଦନ।
ନିଶ୍ଚିତ ଭାବରେ ଯାହା କହିଲେ ଯେ ୟୁଥ୍ ମାନଙ୍କ ପାଖରେ ସେ ଯେତେ ସମ୍ଭବ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଯେଉଁମାନେ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ଆଜି ୟୁଥ୍ ତାଙ୍କୁ ଆପଣ ସପୋର୍ଟ କରନ୍ତୁ ଆଉ ତାଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ସହଯୋଗ କଲେ ସେ ଢେଙ୍କାନାଳ ଅନୁଗୁଳର କଥା ନେଇକି ଦିଲ୍ଲୀରେ ପହଞ୍ଚାଇ ପାରିବେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।